ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ନିଲମ୍ବିତ। ବିଶ୍ୱବିଦ୍ୟାଳୟର ଏମବିଏ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବିତ ଅଧ୍ୟାପକ ହେଲେ ଡ଼ ସରୋଜ କୁମାର ସାହୁ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ବା ଆଇସିସିର ସୁପାରିଶ ଆଧାରରେ ତାଙ୍କ ବିରୋଧରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ଏକ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ତେବେ ନିଲମ୍ବନର ନିର୍ଦ୍ଦିଷ୍ଟ କାରଣ ସମ୍ପର୍କରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟତା ଆଣିନାହାନ୍ତି। ଅନ୍ୟପକ୍ଷରେ ଆଇସିସିର ତଦନ୍ତ ପ୍ରକ୍ରିୟା ଆଗକୁ ଜାରି ରହିବ ବୋଲି କୁହାଯାଇଛି। ନିଲମ୍ବନ ଅବଧି ମଧ୍ୟରେ ସମ୍ପୃକ୍ତ ଅଧ୍ୟାପକ ବିଶ୍ୱବିଦ୍ୟାଳୟର ପ୍ରଶାସନିକ କାର୍ଯ୍ୟାଳୟକୁ ପ୍ରବେଶ କରିପାରିବେ ନାହିଁ କିମ୍ବା ଶିକ୍ଷାଦାନ କରିପାରିବେ ନାହିଁ। ସେହିଭଳି ମୁଖ୍ୟାଳୟ ଛାଡ଼ିବା ପୂର୍ବରୁ କର୍ତ୍ତୃପକ୍ଷଙ୍କ ଅନୁମତି ନେବା ଅନିବାର୍ଯ୍ୟ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଏହି ଆଦେଶ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ନିର୍ଦ୍ଦେଶ କ୍ରମେ କୁଳସଚିବ ଜାରି କରିଥିବା ସୂଚନା ମିଳିଛି। ତେବେ ସୂଚନା ଯାହା, ଏମବିଏ ବିଭାଗର ସମ୍ପୃକ୍ତ ଅଧ୍ୟାପକଙ୍କ ଅଧୀନରେ ପିଏଚ୍ଡି କରୁଥିବା ଜଣେ ଏମବିଏ ଛାତ୍ରୀଙ୍କ ପ୍ରତି ଅସଦାଚରଣ କରିଥିବା ନେଇ ଆଇସିସିରେ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ସମ୍ପର୍କରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୟ, ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ସସ୍ପେଣ୍ଡ, ଯଦିଓ କାରଣ ସ୍ପଷ୍ଟ ଭାବେ କୁହାଯାଉ ନାହିଁ ବିଶ୍ୱବିଦ୍ୟାଳୟ ପକ୍ଷରୁ, କିନ୍ତୁ କଣ ଚର୍ଚ୍ଚା, ତାଙ୍କ ଉପରେ କାହିଁକି ଆକ୍ସନ ଏବଂ କମ୍ପ୍ଲେଣ୍ଟ କମିଟି କଣ ରିପୋର୍ଟ ଦେଇଛି?
ଦେଖନ୍ତୁ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସରଙ୍କୁ ନିଲମ୍ବନ କରାଯାଇଛି। ଏ ନେଇକି ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ସମ୍ପୃକ୍ତ ଆସିଷ୍ଟାଣ୍ଟ ପ୍ରଫେସର ହେଉଛନ୍ତି ଏମବିଏ ବିଭାଗର ଏବଂ ଯାହା କୁଳପତିଙ୍କ ନିର୍ଦ୍ଦେଶ ମତେ ରେଜିଷ୍ଟ୍ରାର ବା କୁଳ ସଚିବ ଏ ନେଇ ଏକ ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ସେଥିରେ ତାଙ୍କୁ ନିଲମ୍ବନ କରାଯାଇଥିବା କଥା କୁହାଯାଇଛି। ଏବଂ ବିଶ୍ୱବିଦ୍ୟାଳୟର ଯୋଉ ରହିଛି ଇଣ୍ଟରନାଲ କମ୍ପ୍ଲେନ କମିଟି ବା ଆଭ୍ୟନ୍ତରୀଣ ଯୋଉ କମ୍ପ୍ଲେନ କମିଟି ରହିଛି, ତାଙ୍କର ସୁପାରିଶ ଆଧାରରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ତେବେ ନିଲମ୍ବନ ଅବଧି ଭିତରେ ସେ ବିଶ୍ୱବିଦ୍ୟାଳୟର ଆଡମିନିଷ୍ଟ୍ରେଟିଭ ବ୍ଲକକୁ ଯାଇପାରିବେ ନାହିଁ କିମ୍ବା ହେଡକ୍ୱାର୍ଟର ମଧ୍ୟ ଛାଡିକି ଯାଇପାରିବେ ନାହିଁ। କିନ୍ତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ସରିନାହିଁ ଏବଂ ନିର୍ଦ୍ଦିଷ୍ଟ କାରଣ କୁହାଯାଇ ନଥିଲେ ମଧ୍ୟ, ବିଜ୍ଞପ୍ତିରେ ସୂଚିତ ନଥିଲେ ମଧ୍ୟ ଏକଥା ମଧ୍ୟ ଶୁଣିବାକୁ ମିଳୁଛି, ସମ୍ପୃକ୍ତ ଆସିଷ୍ଟାଣ୍ଟ ପ୍ରଫେସର ତାଙ୍କ ଅଧୀନରେ ଯିଏ ଜଣେ ପିଏଚଡି କରୁଥିବା ଜଣେ ଛାତ୍ରୀ, ତାଙ୍କ ସହିତ ସେ ଅସଦାଚରଣ କରିଥିବା ନେଇକି ଅଭିଯୋଗ ହୋଇଥିଲା ବିଶ୍ୱବିଦ୍ୟାଳୟର ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ନିକଟରେ ଏବଂ ତାପରେ ଏଇ ଘଟଣାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଏ ନେଇକି ବିଶ୍ୱବିଦ୍ୟାଳୟର କୁଳ ସଚିବ କିମ୍ବା କୁଳପତି କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ଆନୁଷ୍ଠାନିକ ଭାବେ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ ଯେଉଁଥିରେ ତାଙ୍କର ନିଲମ୍ବନ ସମ୍ପର୍କରେ ସ୍ପଷ୍ଟ ସୂଚନା ରହିଛି ଏବଂ ନିଲମ୍ବନ ଅବଧି ଭିତରେ ସେ କଣ କଣ କରିବେ ନାହିଁ ଏବଂ କଣ କରିବେ ସେ ନେଇକି ମଧ୍ୟ ଗାଇଡଲାଇନ ରହିଛି। ଏବେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ସମ୍ପୃକ୍ତ ଆସିଷ୍ଟାଣ୍ଟ ପ୍ରଫେସର ଏ ବାବଦରେ ପ୍ରତିକ୍ରିୟା ରଖୁଛନ୍ତି କି ସଞ୍ଜୟ?
ଦେଖନ୍ତୁ, ନିଲମ୍ବିତ ପ୍ରଫେସରଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଏଇ ଅଭିଯୋଗ ଯେତେବେଳେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ଯାଏ, ସାଧାରଣତଃ ଏଇଭଳି ଘଟଣା ଘଟିଲେ ହିଁ ଏ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ଅଭିଯୋଗ ହେଇଥାଏ। ଯଦି ସେମାନେ ତାର ତଦନ୍ତ ନ କରନ୍ତି, ତାହେଲେ ପୀଡ଼ିତ ବା ପୀଡ଼ିତା ତାଙ୍କ ପାଖରେ ମଧ୍ୟ ଅପସନ ଅଛି, ସେମାନେ ମଧ୍ୟ ଥାନାରେ ସିଧାସଳଖ ଅଭିଯୋଗ କରିପାରିବେ। କିନ୍ତୁ ଏଇ ଘଟଣାରେ ଅଭିଯୋଗ ହେଲା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ସମ୍ପୃକ୍ତ ସହକାରୀ ଅଧ୍ୟାପକ, ଆସିଷ୍ଟାଣ୍ଟ ପ୍ରଫେସର, ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଏହି ଘଟଣା ଏବେ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା।
ଅର୍ଥାତ୍ ପ୍ରାଥମିକ ତଥ୍ୟ ପ୍ରମାଣ ସେମିତି କିଛି ସଞ୍ଜୟ ନିଶ୍ଚିତ ଭାବେ ରହିଥିବ, ଯାହା ଆଧାରରେ ତ କମ୍ପ୍ଲେଣ୍ଟ କମିଟି ରିପୋର୍ଟ ଦେଇଛି ଏବଂ ଯାହା ଆଧାରରେ ହିଁ ଆକ୍ସନ ବା ସସ୍ପେଣ୍ଡ ହୋଇଛନ୍ତି। କିଛି ନା କିଛି ତ ତଥ୍ୟ ପ୍ରମାଣ ଥିବ ସଞ୍ଜୟ, ଅନୁମାନ କରାଯାଇପାରେ କି?
ଦେଖନ୍ତୁ, ଯେତେବେଳେ ଅଭିଯୋଗ ଆସେ, ଇଏ ଗୋଟେ ପ୍ଲାଟଫର୍ମ, ୟୁନିଭର୍ସିଟିର ଇଣ୍ଟରନାଲ ଗୋଟେ ପ୍ଲାଟଫର୍ମ, ଯେଉଁଠି କୌଣସି ଛାତ୍ରୀ ବା ପୀଡ଼ିତ ସେଠି ଅଭିଯୋଗ କରିପାରିବେ ଏବଂ ଇଣ୍ଟରନାଲ କମ୍ପ୍ଲେନ କମିଟିରେ ଭିନ୍ନ ଭିନ୍ନ ସଦସ୍ୟ ରହିଥାନ୍ତି ଏବଂ ସେମାନେ ଅଭିଯୋଗର ତର୍ଜମା କରିଥାନ୍ତି, ତଥ୍ୟ ସଂଗ୍ରହ କରିଥାନ୍ତି, ପ୍ରମାଣ ମଧ୍ୟ ସଂଗ୍ରହ କରିଥାନ୍ତି। ତେଣୁ ନିଶ୍ଚିତ ଭାବେ ପ୍ରାଥମିକ ଅନୁସନ୍ଧାନରୁ ଅଭିଯୋଗର ସତ୍ୟାସତ୍ୟ ରହିଥିବ, ସେଇଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତୁରନ୍ତ ସମ୍ପୃକ୍ତ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଏହି ସମୟ ମଧ୍ୟରେ ସେ ଶିକ୍ଷାଦାନ କରିପାରିବେ ନାହିଁ କିମ୍ବା ପ୍ରଶାସନିକ ଭବନ, ବିଶ୍ୱବିଦ୍ୟାଳୟ ପ୍ରଶାସନିକ ଭବନକୁ ମଧ୍ୟ ସେ ଯାଇପାରିବେ ନାହିଁ କିମ୍ବା କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ସେ ଷ୍ଟେସନ ମଧ୍ୟ ଛାଡ଼ିପାରିବେ ନାହିଁ।
ଆସିଷ୍ଟାଣ୍ଟ ପ୍ରଫେସର କେବେଠୁ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ନିଯୁକ୍ତ ଅଛନ୍ତି ଏବଂ ଅନ୍ୟ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ବି କିଛି ଅଭିଯୋଗ ଆଣୁଛନ୍ତି କି?
ଦେଖନ୍ତୁ, ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ସମ୍ଭବତଃ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ ନେଇକି ଅଧିକ ସୂଚନା ଦଉନାହାନ୍ତି ବା ଯୋଉ ଘଟଣା ଘଟିଛି, ତେବେ ଆମେ ସମ୍ପୃକ୍ତ ନିଲମ୍ବିତ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ତେବେ ହୁଏତ ଏ ନେଇକି କୁଳପତି କିଛି ସ୍ପଷ୍ଟ କରିପାରନ୍ତି। ତେବେ କୁଳ ସଚିବ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ କୁଳ ସଚିବଙ୍କ ସହିତ, କିନ୍ତୁ କୁଳ ସଚିବ ତାଙ୍କ ସହିତ ଏପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରି ନାହିଁ। ତେବେ ବିଜ୍ଞପ୍ତି ଆଧାରରେ ଯୋଉ ନୋଟିଫିକେସନ ବାହାର କରିଛନ୍ତି କୁଳପତିଙ୍କ ନିର୍ଦ୍ଦେଶ ଅନୁସାରେ କୁଳ ସଚିବ ବା ରେଜିଷ୍ଟ୍ରାର, ସେହି ସୂଚନା ଆଧାରରେ କୁହାଯାଇପାରେ ଯେ ନିଲମ୍ବନ ହୋଇସାରିଛନ୍ତି ଏକଥା ସତ, ଏବଂ ଇଣ୍ଟରନାଲ କମିଟିର ରିପୋର୍ଟ ଆଧାରରେ, ସୁପାରିଶ ଆଧାରରେ ଏହି ନିଲମ୍ବନ କରାଯାଇଛି। ତେବେ ନିର୍ଦ୍ଦିଷ୍ଟ ଭାବେ କାହିଁକି ଏବଂ କେଉଁ କାରଣ ପାଇଁ କରାଯାଇଛି ସେ ନେଇକି କିଛି ସ୍ପଷ୍ଟତା ନାହିଁ ବିଜ୍ଞପ୍ତିରେ।
ଓକେ, ତ ଅପେକ୍ଷା ରହିବ ଯେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କେବେ ସ୍ପଷ୍ଟତା ଆଣୁଛନ୍ତି ଯେ କାହିଁକି ଆସିଷ୍ଟାଣ୍ଟ ପ୍ରଫେସର ସସ୍ପେଣ୍ଡ ହୋଇଛନ୍ତି, କିନ୍ତୁ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ରିପୋର୍ଟ ଆଧାରରେ ସସ୍ପେଣ୍ଡ ହୋଇଛନ୍ତି, କେବଳ ଏତିକି ସ୍ପଷ୍ଟ ଅଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.